ଅନୁଗୁଳ ଜିଲ୍ଲାରେ ଲଜ୍ଜା, ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଗଡିଆ ଥାନା ଅଞ୍ଚଳରେ ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ତାଙ୍କ ଘର ପାଲଲହଡା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଗତ ରବିବାର ସନ୍ଧ୍ୟା ସମୟରେ କୌଣସି ଏକ କାମରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସୁଥିଲେ। ଛେଣ୍ଡିପଦା ଅଞ୍ଚଳରେ ଏକ ହସ୍ପିଟାଲରେ କାମ ସାରି ସମ୍ପର୍କୀୟଙ୍କ ଘରକୁ ଭଣଜା ସହିତ ଫେରିବା ବାଟରେ ବାରମଞ୍ଜା ନିକଟରେ ତିନି ଜଣ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଛି। ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାକୁ ରେଡ୍ ଫ୍ଲାଗ କେସ୍ ଘୋଷଣା କରାଯାଇଛି। ଏଥିସହିତ 30 ଦିନରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରେ ଲଜ୍ଜା, ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଗଡିଆ ଥାନା ଅଞ୍ଚଳରେ ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ତାଙ୍କ ଘର ପାଲଲହଡା ଅଞ୍ଚଳରେ ବୋଲି ସୂଚନା ମିଳିଛି। ଗତ ରବିବାର ସନ୍ଧ୍ୟା ସମୟରେ କୌଣସି ଏକ କାମରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସୁଥିଲେ। ଛେଣ୍ଡିପଦା ଅଞ୍ଚଳରେ ଏକ ହସ୍ପିଟାଲରେ କାମ ସାରି ସମ୍ପର୍କୀୟଙ୍କ ଘରକୁ ଭଣଜା ସହିତ ଫେରିବା ବାଟରେ ବାରମଞ୍ଜା ନିକଟରେ ତିନି ଜଣ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଛି। ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାକୁ ରେଡ୍ ଫ୍ଲାଗ କେସ୍ ଘୋଷଣା କରାଯାଇଛି। ଏଥିସହିତ 30 ଦିନରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଅନୁଗୁଳ ଏସ୍ପି ସୂଚନା ଦେଇଛନ୍ତି।